ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଛେନାପୋଡ଼ ଦିବସ ପାଳିତ। ନୟାଗଡ଼ରୁ ଆସିଥିବା ଛେନାପୋଡ଼ କିପରି ଆଦୃତ ହୋଇଛି ଏବଂ ଏହାର ନିର୍ମାଣ ଶୈଳୀ କିପରି ନିଆରା, ତା ଉପରେ ଆଲୋଚନା ହୋଇଥିଲା। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ବିଧାୟକ ଅରୁଣ ସାହୁ କହିଛନ୍ତି। ଛେନାପୋଡ଼ ନିଜେ ହିଁ ନିଜର ପ୍ରମୋଟର ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏଥିରେ ଅନେକ ଛେନାପୋଡ଼ ପ୍ରେମୀ ଯୋଗ ଦେଇଥିବା ବେଳେ ନୟାଗଡ଼ ଲୋକନୃତ୍ୟ ପରିବେଷିତ ହୋଇଥିଲା।
ଛେନାପୋଡ଼କୁ କିଏ ପ୍ରମୋଟ କରୁ କି ନ କରୁ, ଯିଏ ଥରେ ଖାଇବ ସେ ଆପେ ଆପେ ଆଉ ଥରେ ଖାଇବାକୁ ଚେଷ୍ଟା କରିବ। ଛେନାପୋଡ଼ର ପ୍ରମୋଟର ଛେନାପୋଡ଼ ହଉ, ମୋର କହିବା କଥା। ସେଇଥିପାଇଁ ମୁଁ ଯେଉଁ କଥାଟି କହିଲି, ଛେନାପୋଡ଼ଟିକୁ ଏଭଳି ତିଆରି କରିବା ଦରକାର ସ୍ୱତନ୍ତ୍ର ଢଙ୍ଗରେ, ଥରେ ଯିଏ ନୟାଗଡ଼ର ଛେନାପୋଡ଼ ଖାଇଥିବ ଆଉ ଥରେ ଖାଇବାକୁ ଇଚ୍ଛା କଲେ ସେ ଆପେ ଆପେ ତାର ପ୍ରମୋସନ୍ ହେବ।
ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଛେନାପୋଡ଼ର ଆଦ୍ୟ ନିର୍ମାତା ସାହୁ ପରିବାରଙ୍କୁ ମଧ୍ୟ ମୋର ଗଭୀର ସମ୍ମାନ ଜଣାଉଛି। ବଳି ଯାଇଥିବା ଛେନାକୁ ପୋଡ଼ିବା ଆରମ୍ଭ କରି ପରବର୍ତ୍ତୀ ସମୟରେ କ୍ରମବିକାଶ ହେଇ ସ୍ୱାଦିଷ୍ଟ ଛେନାପୋଡ଼ରେ ପରିଣତ ହେଲା। ଆଜି ତାହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବରେ ଗ୍ରହଣ କରାଯାଉଛି ଏବଂ ତା'ର ସ୍ୱାଦ ବହୁତ ଅଧିକା।